Hello everybody, welcome to Odisha e classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ପାର୍ଟ 10। ୟା ପୂର୍ବରୁ ଓଡ଼ିଶା ଜିକେର 9ଟା କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ନହେଲେ ନାହିଁ ସେପାରେଟ୍ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ସେଠି ଆପଣମାନେ ପାଇଯିବେ। ଆଉ OSSSC PO ପାଇଁ ରେଗୁଲାର କ୍ଲାସେସ୍ କରାଯାଉଛି ଆମ ଚ୍ୟାନେଲରେ। ବହୁତ ସାରା ପ୍ଲେଲିଷ୍ଟ ଅଛି, ଅଲ୍ ଟପିକ୍ର, ଅଲ୍ ସବଜେକ୍ଟର ଆପଣମାନେ ପାଇଯିବେ। ତା ସହିତ OSSC WEO ଏକ୍ଜାମ୍ର ମଧ୍ୟ କ୍ଲାସେସ୍ ଚାଲିଛି, ତାର ପ୍ଲେଲିଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ସୋ ଷ୍ଟାର୍ଟ କରିବା ଆଜିର class. The first question is, the famous newspaper The Samaj started in which year? କେଉଁ ବର୍ଷ ଫେମସ୍ ନ୍ୟୁଜ୍ ପେପର ସମାଜଟା ଷ୍ଟାର୍ଟ ହେଇଥିଲା? 1919, 1919, 1909, 1918 ନା 1920? ଆନ୍ସର୍ ଯଦି ଜଣା ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ସମାଜ ଷ୍ଟାର୍ଟ ହେଇଥିଲା 1919 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା। ମନେ ରଖିବେ, ୟାର ଫାଉଣ୍ଡର ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, କଟକରେ ଅଛି ୟାର ହେଡ଼କ୍ୱାର୍ଟର। ଆଉ ଇଏ ଓଡ଼ିଆ ଲାଙ୍ଗୁଏଜରେ ପବ୍ଲିଶ ହେଇଥିଲା। ଓକେ, ଆଉ ୟାକୁ ମ୍ୟାନେଜ କରିଥିଲେ ଲୋକସେବକ ମଣ୍ଡଳ। ଲୋକସେବକ ମଣ୍ଡଳ। ଆଉ ଏଇଟା ଆସିଥିଲା କେବେ ନା 1919 ମସିହାରେ। So option number B is correct option. Next question କରିବା। Second question is, Kaincha is a type of dash. ଓଡ଼ିଶାରେ କାଇଁଚ ଥାଏ, ସେଇଟା କ'ଣ ଗୋଟେ ଟାଇପ୍ର ଲାଙ୍ଗୁଏଜ ନା ଟ୍ରାଇବ୍ ନା ଗୋଲ୍ଡେନ୍ ଗ୍ରାସ୍ ନା ବାମ୍ବୁ? ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ତାହେଲେ ଆନ୍ସର୍ ହେଇଯିବ option number C, golden grass. ଆପଣମାନେ ଫିଲ୍ଡରେ ଦେଖିଥିବେ, ଲମ୍ବା ଘାସ ଟାଇପ୍ର ହେଇଥାଏ, ତାକୁ ନେଇକି ଲୋକମାନେ ବହୁତ ବୁଣାବୁଣି କାର୍ଯ୍ୟ କରନ୍ତି, ଠିକ୍ ହେଲା, ହ୍ୟାଣ୍ଡମେଡ଼୍ ବହୁତ ସାରା ଜିନିଷ ତିଆରି କରନ୍ତି, ତାକୁ କାଇଁଚ ବୋଲି କୁହାଯାଏ। Okay, golden grass. Next, who is considered as the first great poet of Odisha? ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍ ବା ଆଦି କବି ବୋଲି କାହାକୁ କୁହାଯାଏ? ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ନା ରାଧାନାଥ ରାୟ? ଆନ୍ସର କ'ଣ ହେବ କମେଣ୍ଟ ବକ୍ସରେ ଲେଖନ୍ତୁ। Very easy question. Option number A, Sarala Das ହେଉଛନ୍ତି the first great poet of Odisha. ଆଉ ୟାଙ୍କର ଲେଖା ହେଲେ ଫେମସ୍ ଲେଖା ହେଉଛି ୟାଙ୍କର ମହାଭାରତ। ମହାଭାରତକୁ ଇଏ ଓଡ଼ିଆ ଭାଷାରେ ଲେଖିଥିଲେ। ତା ସହିତ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ ଲେଖିଥିଲେ। ଆଉ ବିଲଙ୍କା ରାମାୟଣ ମଧ୍ୟ ୟାଙ୍କର ଲେଖା। ଓକେ, ଆହୁରି ବହୁତ ସାରା ଲେଖା ଲେଖିଛନ୍ତି ଆଦିକବି ସାରଳା ଦାସ। ଆଉ ତାଙ୍କ ଗ୍ରନ୍ଥକୁ ଆଦି ଗ୍ରନ୍ଥ ମଧ୍ୟ କୁହାଯାଏ। Next, which is the state dance of Odisha that is also in the 8 classical dances of India? ଦେଖନ୍ତୁ, ଭାରତର 8ଟି କ୍ଲାସିକାଲ ଡାନ୍ସ ଅଛି, ତା ମଧ୍ୟରେ କେଉଁ ଡାନ୍ସଟି ହେଉଛି ଓଡ଼ିଶାର? ଗୋଟିପୁଅ, କଥକ, ସରି ଦୁଇଥର ଲେଖିଦେଇଛି ଗୋଟିପୁଅ। ଦେଖନ୍ତୁ, ଗୋଟିପୁଅ, କଥକ, ଓଡ଼ିଶୀ, ଆଉ ଗୋଟେ ଲେଖିଦିଅନ୍ତୁ ଭରତନାଟ୍ୟମ। ଭରତନାଟ୍ୟମ। କ'ଣ ହେବ ଆନ୍ସର କୁହନ୍ତୁ? ତାହେଲେ 8ଟି କ୍ଲାସିକାଲ ଡାନ୍ସ ମଧ୍ୟରୁ ଓଡ଼ିଶୀ ହେଉଛି ଓଡ଼ିଶାର। Option number D is correct option. Totally ଆମର 8 କ୍ଲାସିକାଲ ଡାନ୍ସ ଅଛି। ଫର୍ଷ୍ଟ ହେଉଛି ଆମର ଭରତନାଟ୍ୟମ। ଭରତନାଟ୍ୟମ ଯେଉଁଟା ହେଉଛି ଆପଣଙ୍କର ତାମିଲନାଡ଼ୁର, ତାମିଲନାଡ଼ୁ, ଭରତନାଟ୍ୟମ ତାମିଲନାଡ଼ୁ। ଆଉ କଥକ, କଥକ ହେଉଛି ଆପଣଙ୍କର ଉତ୍ତରପ୍ରଦେଶର କଥକ। ତା ସହିତ କୁଚିପୁଡ଼ି, କୁଚିପୁଡ଼ି ଏଇଟା ହେଉଛି କ୍ଲାସିକାଲ ଡାନ୍ସ ଅରୁଣାଚଳ ପ୍ରଦେଶର କୁଚିପୁଡ଼ି। ତା ସହିତ ଓଡ଼ିଶୀ ଓଡ଼ିଶାର। ତାପରେ ଆସିଲା କଥକଲି, କଥକଲି କେରଳର, କେରଳ କଥକଲି। ଆଉ ଗୋଟେ ମଧ୍ୟ ଅଛି କେରଳର ମୋହିନୀୟତ୍ତମ, ମୋହିନୀୟତ୍ତମ, ସେଟା ମଧ୍ୟ ହେବ ଆପଣଙ୍କର କେରଳର। ଆଉ ମଣିପୁରୀ ଅଛି ମଣିପୁରର, ଠିକ୍ ହେଲା। ଓଡ଼ିଶାର ଯେମିତି ଓଡ଼ିଶୀ ସେମିତି ମଣିପୁରର ମଣିପୁରୀ। ଆଉ ଗୋଟେ ଅଛି ସତ୍ରିୟ, ସତ୍ରିୟ ହେଉଛି ଆସାମର। ଓକେ, ଆଉ ଆସାମର ଯେଉଁ ଫେମସ୍ ଫେଷ୍ଟିଭାଲ ହେଉଛି ବିହୁ ଫେଷ୍ଟିଭାଲ। ଓକେ, ଆସାମର ବିହୁ ଯେଉଁଟାକି ରଙ୍ଗାଲି ବିହୁ ଆସେ ଫର୍ଷ୍ଟ, ତାପରେ ଆସେ କଙ୍ଗାଲି ବିହୁ, ତାପରେ ଆସେ ଭୋଗାଲି ବିହୁ। ଓକେ, ଯାହାକୁ ଆମେ କହିପାରିବା ବୋହାଗ ବିହୁ, କାଟି ବିହୁ, ଆଉ ଗୋଟେ ମାଘ ବିହୁ। ଓକେ, ତାହେଲେ ଇଏ ଥିଲା ଆମର ଡିଟେଲ କ୍ଲାସିକାଲ ଡାନ୍ସ ଉପରେ। ଆଉ ଓଡ଼ିଶାର ହେଉଛି କ'ଣ?
ଓଡ଼ିଶୀ। ଗୋଟି ପୁଅ ଡାନ୍ସ ଓଡ଼ିଶାର ଅଛି, କିନ୍ତୁ ସେଇଟା କ୍ଲାସିକାଲ ଡାନ୍ସ ନୁହେଁ। ଠିକ୍ ହେଲା। Next, the election to the first Odia Legislative Assembly in 1937 was held for how many seat? ଦେଖନ୍ତୁ, ଓଡ଼ିଶାର ଯେଉଁ ଫର୍ଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଥିଲା 1937 ମସିହାରେ, ସେ ସମୟରେ କେତୋଟି ସିଟ୍ ଅଛି? ବର୍ତ୍ତମାନର ଆମର 147ଟି ସିଟ୍ ଅଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ, କିନ୍ତୁ that time କେତେ ଥିଲା? ତାହେଲେ ସେ ସମୟରେ 60ଟି ସିଟ୍ ଥିଲା। ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ answer. Next, how many seats are in the Odisha Legislative Assembly? କୁହାଯାଇଛି ଏବେ 147 ସିଟ୍। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ 147ଟା ସିଟ୍ ରହିଛି। Next, Pattachitra painting came from which district of Odisha? ତାହେଲେ ଓଡ଼ିଶାରେ ଗୋଟେ ପେଣ୍ଟିଂ ଥାଏ ପଟ୍ଟଚିତ୍ର ପେଣ୍ଟିଂ, ଖାସ କରି ୟାକୁ ଏବେ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ଓକେ, ଆମର ଭୌଗୋଳିକ। ଆଉ ଏଇଟା ରହିଲା କ'ଣ? ପଟ୍ଟଚିତ୍ର ପେଣ୍ଟିଂ। ଆଉ ଇଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି? ଗଞ୍ଜାମ, ଗଜପତି, କଟକ, ପୁରୀ। ତାହେଲେ ପଟ୍ଟଚିତ୍ର ପେଣ୍ଟିଂଟା ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି, Puri. Option number D is correct option. Okay, Puri district, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ। ଏହାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। Next, which village is famous for Pattachitra? ତାହେଲେ ପଟ୍ଟଚିତ୍ର ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି ସତ, କେଉଁ ଗାଁରୁ, ପର୍ଟିକୁଲାର କେଉଁ ଗାଁରୁ ସେଇଟା ପଚାରିଛି। Kakatpur, Raghurajpur, Konark, none of these. ତାହେଲେ ପଟ୍ଟଚିତ୍ରର ଭିଲେଜ ହେଉଛି ଆମର କ'ଣ? Raghurajpur. Okay, Raghurajpur, option number B is correct option. Raghurajpur ହିଁ ଆପଣଙ୍କର ଯେଉଁ ସଙ୍ଗଟା ଆସିଥିଲା, ଯେଉଁଟା ହେଉଛି ଗୋଟି ପୁଅ। Next, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗଟା କ'ଣ? ଜୟ ଜୟ ହେ ଓଡ଼ିଶା, ଜନଗଣ ମନ, ବନ୍ଦେ ଉତ୍କଳ ଜନନୀ ନା ଆଇ ଦୟାମୟ? କ'ଣ ହେବ ଆନ୍ସର? ହେଇଯିବ very easy question, Bande Utkal Janani. Option number C is correct answer. ଆଉ ୟାକୁ ଲେଖିଛନ୍ତି କାନ୍ତ କବି Laxmikanta Mohapatra. Next, Odia is the dash Indian classical language. Indian classical language 6ଟା ଅଛି, ଠିକ୍ ହେଲା। ତା ମଧ୍ୟରୁ ଓଡ଼ିଶା କେତେ ନମ୍ବରର କ୍ଲାସିକାଲ ଲାଙ୍ଗୁଏଜ ଆଉ ୟାକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି? କୁହାଯାଇଛି, ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ ଡିସ୍କସ୍ କରିଥିଲି। ତାହେଲେ ଓଡ଼ିଆ ହେଉଛି ଆମର sixth Indian classical language. Okay, sixth ହେବ। ଆଉ ୟାକୁ 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ଠିକ୍ ହେଲା। ତାହେଲେ କ୍ଲାସିକାଲ ଲାଙ୍ଗୁଏଜେସ୍ ଆମର କ'ଣ କ'ଣ ରହିଲେ? ପ୍ରଥମତଃ ହେଲା ତମିଲ। ତମିଲକୁ 2004ରେ ମାନ୍ୟତା ମିଳିଥିଲା କ୍ଲାସିକାଲ ଲାଙ୍ଗୁଏଜର। ତା ସହିତ ସଂସ୍କୃତ, ସଂସ୍କୃତକୁ ମିଳିଛି 2005 ମସିହାରେ। ଦେନ୍ ତେଲୁଗୁ, ତେଲୁଗୁକୁ ମିଳିଛି 2008ରେ। ସେହିପରି କନ୍ନଡ଼କୁ ମଧ୍ୟ ମିଳିଛି 2008ରେ, କନ୍ନଡ଼ା। ଓଡ଼ିଶା ପୂର୍ବରୁ ମଲୟାଲମକୁ ମିଳିଛି, ମଲୟାଲମ 2013ରେ। ଆଉ ଲାଷ୍ଟ ଆମର ସିକ୍ସ ନମ୍ବର ହେଉଛି ଓଡ଼ିଆ, ଯାହାକୁ ମିଳିଛି 2014 ମସିହାରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। Which country is comparable with the size of Odisha? ଓଡ଼ିଶାର ସାଇଜ୍ ସହିତ କେଉଁ କଣ୍ଟ୍ରିର ସାଇଜ୍ ପାଖାପାଖି ମ୍ୟାଚ୍ କରିଯିବ? ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ନା ପାକିସ୍ତାନ? ଆନ୍ସର କୁହନ୍ତୁ କ'ଣ ହେବ? ତାହେଲେ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ବି, ବାଂଲାଦେଶ। ଓଡ଼ିଶାର ଯେତିକି ଆମର ଏରିଆ ରହୁଛି, ପାଖାପାଖି ବାଂଲାଦେଶର ସେତିକି ହିଁ ଏରିଆ ରହୁଛି। ଯଦି ଆମେ ଓଡ଼ିଶାର ଏରିଆ କଥା କହିବା, ତାହେଲେ ବେସିକାଲି ଆମ ଏରିଆ କେତେ? 1,55,707 ବର୍ଗ କିଲୋମିଟର ନା ନାହିଁ? 1,55,707 ବର୍ଗ କିଲୋମିଟର ହେଉଛି ଆମର ଓଡ଼ିଶାର କ୍ଷେତ୍ରଫଳ। ଯଦି ଆମେ ବାଂଲାଦେଶ କ୍ଷେତ୍ରଫଳ ଦେଖିବା, ତାହେଲେ ଏଇଟା ହେଉଛି 1,48,406 ବର୍ଗ କିଲୋମିଟର। ତାହେଲେ ପାଖାପାଖି ଏଇଟା ଓଡ଼ିଶାର ଏରିଆ ସହିତ ସମାନ ରହୁଛି। Next, find out the correct pair of river and its origin. Okay, river ଆଉ ତାର ଅରିଜିନ୍ ପଏଣ୍ଟ ଦେଇଛି, କେଉଁଟା ଠିକ୍ କହିବେ। ବୈତରଣୀ, ବୈତରଣୀ ଗୋନାସିକା ହିଲ୍ କେଉଁଝରରୁ ଆସିଛି। ମହାନଦୀ ସିହାୱା, ଯେଉଁଟାକି ନଗରୀ ଟାଉନ୍ ଛତିଶଗଡ଼ରୁ ଆସିଛି।
ଆଉ ବ୍ରାହ୍ମଣୀ ବେଦବ୍ୟାସ ରାଉରକେଲାରୁ, ଖାସ କରି ଏଇଟା ଶଙ୍ଖ କୋଏଲରୁ ଆସିଛି, କିନ୍ତୁ ରାଉରକେଲା ବେଦବ୍ୟାସ ଠାରେ ଏଇଟା ମିଳିତ ହେଇଛି ଯେଉଁଟା କୁହାଯାଏ। ଠିକ୍ ହେଲା, ତାହେଲେ ଠିକ୍ ପଏଣ୍ଟଟା କୁହନ୍ତୁ କ'ଣ? Find out the correct pair ନା all of the above? Answer ହେଇଯିବ ଆପଣଙ୍କର ଅଲ୍ ଅଫ୍ the ଅବୋଭ୍। ବୈତରଣୀ ହେବ ଗୋନାସିକା ହିଲ୍ କେଉଁଝର, ମହାନଦୀ ହେବ ଆପଣଙ୍କର ଛତିଶଗଡ଼ର ସିହାବା ନଗରୀ ଟାଉନ୍, ଆଉ ବ୍ରାହ୍ମଣୀ ହେବ Vedvyas Rourkela. Next, which of the following is the second most spoken language in Odisha? ତାହେଲେ ଓଡ଼ିଶାରେ କୁହାଯାଉଥିବା ସେକେଣ୍ଡ ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜଟା କେଉଁଟି? ଖାସ କରି ଆମେ ଜାଣିଛୁ ଓଡ଼ିଶାରେ ବେସିକାଲି ଓଡ଼ିଆ ଲାଙ୍ଗୁଏଜ ହିଁ କୁହାଯାଏ। ଆମକୁ ପଚାରିଛି ସେକେଣ୍ଡ ମୋଷ୍ଟ। ବଙ୍ଗାଳୀ, ସାନ୍ତାଳୀ, କୁଇ ନା ହିନ୍ଦୀ? ଆନ୍ସର ହେବ ଏଠି କୁଇ, ଅପସନ୍ ସି। କାହିଁକି ନା ଅଧିକ ଆଦିବାସୀ ସମ୍ପ୍ରଦାୟ, ବେସିକାଲି କହିବାକୁ ଗଲେ କନ୍ଧ ସମ୍ପ୍ରଦାୟର ଲୋକମାନେ ଏ କୁଇ ଭାଷାକୁ ଅଧିକ କହନ୍ତି। ତାହେଲେ ଓଡ଼ିଆ ପରେ ଯେଉଁଟାକି ଅଧିକ ବୋଲାଯାଏ ଓଡ଼ିଶାରେ ସେ ହେଉଛି କୁଇ। Next, who is the longest serving chief minister of Odisha? ଓଡ଼ିଶାରେ ଅଧିକ ସମୟ ପର୍ଯ୍ୟନ୍ତ ସର୍ଭିଂ କରିଥିବା ଆମର ମୁଖ୍ୟମନ୍ତ୍ରୀ କିଏ? Biju Patnaik, Naveen Patnaik, Janaki Ballabh Patnaik, none of this. Very easy question. Naveen Patnaik ହେଇଯିବ ଆମର ସଠିକ୍ ଆନ୍ସର। 2000 ମସିହା, 2000ରୁ 2001 ମସିହାରୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି। So Naveen Patnaik, option number B is correct option. ଆଉ OSSSC PO exam ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କୁ ଯାହା ବି ଅଛି ତାର ପ୍ଲେଲିଷ୍ଟ ମିଳିଯିବ, ଯେତେ ବି କ୍ଲାସ୍ ଆମେ କରିଛୁ। ତା ସହିତ ଆପଣମାନଙ୍କୁ ୟାର PDF ମଧ୍ୟ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଳରେ ଯାହା ବି କ୍ଲାସେସ୍ କରାଯାଉଛି ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ରେଗୁଲାର କ୍ଲାସ୍ ଚାଲୁଛି। Which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ଟା କେଉଁଟି? ଅଂଶୁପା, ସାର, ଚିଲିକା ନା ଡାଲ? Very easy question. Largest lake ହେଉଛି ଚିଲିକା, ଯାହାକୁ ଆମେ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ମଧ୍ୟ କହିଥାଉ। ଚିଲିକା ହେଇଯିବ ସଠିକ୍ answer, option number C. Next, which is the highest point of Odisha? ଓଡ଼ିଶାର ହାଇଏଷ୍ଟ ପଏଣ୍ଟ କେଉଁଟି? Malaya Hill, Deomali, sorry for disturbance. Highest point of Odisha is Deomali mountain peak. Okay, option number B, Deomali mountain peak ହେଉଛି ଓଡ଼ିଶାର highest point. Next, which place, ଆଉ ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। Okay, which place of Odisha is known as the sports capital of India? ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ କୋଉଟା? ତାହେଲେ ଭୁବନେଶ୍ୱର, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର, ଯାହାକୁ ଆମେ ମନ୍ଦିର ମାଳିନୀ ସହର କହୁଛେ। Who of the following is associated with hockey in Odisha? ଓଡ଼ିଶାରେ ହକି ସହିତ କିଏ ଆସୋସିଏଟେଡ୍ ଅଛନ୍ତି? Dilip Tirkey, Ignace Tirkey, Birendra Lakra, all of the above. ତାହେଲେ ଆନ୍ସର ହେଇଯିବ ଏଠି all of the above. Okay, Dilip Tirkey, Ignace Tirkey, Birendra Lakra ସମସ୍ତେ ଅଛନ୍ତି। So option number D is correct option. Jatin Das is famous dash. ଦେଖନ୍ତୁ, ଯତୀନ ଦାସ ହେଉଛନ୍ତି ଓଡ଼ିଶାର ଫେମସ୍ କ'ଣ? ମ୍ୟୁଜିସିଆନ୍, ଡାନ୍ସର, ପେଣ୍ଟର ନା ପଲିଟିସିଆନ୍? ତାହେଲେ ଏ ହେଉଛନ୍ତି ଗୋଟେ famous painter. So option number C is correct option. Next, which famous politician served as CM twice? ଦିଥର ସେ ଚିଫ୍ ମିନିଷ୍ଟର ହେଇଛନ୍ତି, 1961ରୁ 63 ଥରେ ଆଉ 90ରୁ 95 ଥରେ। ସେ ହେଉଛନ୍ତି ଆମର ବିଜୁ ପଟ୍ଟନାୟକ। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ତାହେଲେ ଲାଷ୍ଟ ରହିଲା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ, ଏହାର ଆନ୍ସର ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ। Who shifted capital from Cuttack to Bhubaneswar in Odisha? ଓଡ଼ିଶାର କ୍ୟାପିଟାଲ ଆମର ଭୁବନେଶ୍ୱର ଅଛି, କିନ୍ତୁ ୟା ପୂର୍ବରୁ କଟକ ଥିଲା। ଠିକ୍ ହେଲା। ଆଉ କଟକରୁ ଭୁବନେଶ୍ୱର କାହା ସମୟରେ ହେଇଥିଲା? ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ସୁରେନ୍ଦ୍ର ସାଏ ନା ଗୋପବନ୍ଧୁ ଦାସ?
କ'ଣ ହେବ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ, ଆଉ କେବେ କଟକରୁ ଭୁବନେଶ୍ୱର ସିଫ୍ଟ ହେଇଛି ସେଇଟା ମଧ୍ୟ ଜଣାଇବେ। ଓକେ, ଧନ୍ୟବାଦ।